ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଧନତେରସରେ ଘରକୁ ଆଣନ୍ତୁ ଏହି 5 ଗୋଟି ଜିନିଷ, ଦେଖିବେ ଆପଣଙ୍କର ଭାଗ୍ୟ ଚମକିବ। ଦୀପାବଳି ଦିନ ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆଣିବା ପାଇଁ ଆମେ ମାତା ଲକ୍ଷ୍ମୀଙ୍କ ପୂଜା କରିଥାଉ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼େ। ଏହି ଦିନଠାରୁ ହିଁ ଦୀପାବଳି ଆରମ୍ଭ ହୋଇଥାଏ। କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ନିଜ ସହ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆସିଥିଲେ। କୁହାଯାଏ ଧନତେରସ ଦିନ କିଛି ନା କିଛି କିଣାକିଣି କଲେ ଏହା ବହୁତ ଶୁଭ ହୋଇଥାଏ। ଦୀପାବଳି ସମ୍ବନ୍ଧିତ କିଣାକିଣି ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏହି ଦିନ କିଣିଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କର ଗୃହରେ ରହିଥାଏ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଧନତେରସ ଦିନ ଆପଣ ଏହି ସବୁ ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କର ଘରେ କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଜିନିଷ କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମରେ ରହିଛି, କୁହାଯାଏ କି ଯେତେବେଳେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ, ସେତେବେଳେ ସେ ଏକ ପାତ୍ରରେ ଅମୃତ ନେଇ ଆସିଥିଲେ। ତେଣୁ ଧନତେରସ ଦିନ ପିତ୍ତଳ ପାତ୍ର କିଣିବା ଶୁଭ ହୋଇଥାଏ। ଦ୍ୱିତୀୟରେ ରହିଛି ଚାନ୍ଦି। ଚାନ୍ଦି ଚନ୍ଦ୍ରମାଙ୍କ ଧାତୁ ହୋଇଥିବାରୁ ଧନତେରସ ଦିନ ରୂପାର କିଛି ଜିନିଷ ଘରକୁ ଅଣାଯାଏ। ଏହି ଦିନ ରୂପା କିଣିଲେ ଘରେ ଯଶ, କୀର୍ତ୍ତି ଏବଂ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ତୃତୀୟରେ ରହିଛି, ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ି ପ୍ରକଟ ହୋଇଥିଲେ। ଧନତେରସ ଦିନ କଉଡ଼ି କ୍ରୟ କରି ଆପଣ ତାକୁ ଦୀପାବଳି ଦିନ ପୂଜା କରନ୍ତୁ ଏବଂ ତାକୁ ନିଜ ସିନ୍ଦୁକରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଧନହାନି ହେବ ନାହିଁ। ଚତୁର୍ଥରେ ରହିଛି, ଧନତେରସ ଦିନ ଧଣିଆର ମଞ୍ଜିକୁ କ୍ରୟ କରି ତାକୁ ଦୀପାବଳି ଦିନ ରୋପଣ କଲେ ଧନହାନି ହୋଇନଥାଏ। ପଞ୍ଚମରେ ରହିଛି, ଧନତେରସ ଦିନ ଦୀପାବଳି ସମ୍ବନ୍ଧିତ ସାମଗ୍ରୀ ଯଥା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି, ମାଟି ଦୀପ ଇତ୍ୟାଦି କ୍ରୟ କରିବା ଉଚିତ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।